ଦେଖନ୍ତୁ, ଫେବୃଆରୀ 23, 2026 ଠାରୁ ଗୃହ ଋଣ, କାର ଋଣ, ବ୍ୟକ୍ତିଗତ ଋଣ ସମେତ ସମସ୍ତ ବ୍ୟାଙ୍କ ଋଣ ପାଇଁ ଲାଗୁ ହେବ 10ଟି ନୂଆ ନିୟମ। ଯଦି ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଗୋଟିଏ ବ୍ୟାଙ୍କ ଖାତା ରହିଛି, ଆପଣମାନେ ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସମୟ ସମୟରେ ବ୍ୟାଙ୍କ ସିଷ୍ଟମ ଗୁଡ଼ିକରେ ନିୟମ ଗୁଡ଼ିକରେ ପରିବର୍ତ୍ତନ ହୋଇଥାଏ। ଯଦି ଆପଣମାନେ ସେ ନିୟମ ଗୁଡ଼ିକ ବିଷୟରେ ବୁଝିବେନି, ଜାଣିବେନି, ତାହେଲେ ଆପଣମାନଙ୍କର ବ୍ୟାଙ୍କ କାର୍ଯ୍ୟ ଗୁଡ଼ିକରେ ଅନେକ ସାରା ଅସୁବିଧା ସୃଷ୍ଟି ହେବ, ଯାହାଫଳରେ ଆପଣମାନେ କୌଣସି ଦରକାରୀ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟାଙ୍କ ସିଷ୍ଟମ ଗୁଡ଼ିକରେ କେଉଁ 10ଟି ନିୟମରେ ପରିବର୍ତ୍ତନ କରାଯାଇଛି। ସେ ନିୟମ ଗୁଡ଼ିକ ବିଷୟରେ ଜାଣିବା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ନିୟମ ଗୁଡ଼ିକ ବିଷୟରେ ଯଦି ଆପଣମାନେ ବୁଝିବେନି, ଜାଣିବେନି, ଆପଣମାନଙ୍କର ବ୍ୟାଙ୍କ ଖାତା ଥାଇ ମଧ୍ୟ ଅକାମୀ ହେଇଯିବ। ନା ଆପଣମାନେ ଟଙ୍କା ଉଠେଇ ପାରିବେ, ନା ବ୍ୟାଙ୍କରୁ ଲୋନ୍ ଆଣିପାରିବେ, ନା ଅନ୍ୟ କାହାକୁ ଟଙ୍କା ପଠେଇ ପାରିବେ। ଏମିତି ଅନେକ ସାରା ସମସ୍ୟାରେ ମଧ୍ୟ ଆପଣ ସମ୍ମୁଖୀନ ହେବେ। ବ୍ୟାଙ୍କ ଗୁଡ଼ିକରେ କେଉଁ 10ଟି ନିୟମରେ ପରିବର୍ତ୍ତନ କରାଯାଇଛି, ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ଏଇଭଳି ତାଜା ତାଜା ଖବର ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ଫେବୃଆରୀ 2026 ଠାରୁ ଭାରତରେ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ନୂଆ ଋଣ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରାଯାଇଛି, ଯାହା ଗୃହ ଋଣ, କାର ଋଣ, ବ୍ୟକ୍ତିଗତ ଋଣ ଏବଂ ବ୍ୟବସାୟ ଋଣ ଚାହୁଁଥିବା ସମସ୍ତ ଗ୍ରାହକଙ୍କୁ ପ୍ରଭାବିତ କରୁଛି। ଋଣ ପ୍ରକ୍ରିୟାରେ ସ୍ୱଚ୍ଛତା, ସୁରକ୍ଷା ଏବଂ ଗ୍ରାହକ ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ନିୟାମକମାନେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। 10ଟି ପ୍ରମୁଖ ପରିବର୍ତ୍ତନ ଫେବୃଆରୀ 2026 ଠାରୁ କାର୍ଯ୍ୟକାରୀ କରାଯାଇଛି, ଯାହା ପ୍ରତ୍ୟେକ ଋଣଗ୍ରହୀତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। 1 ନମ୍ବରରେ ଇଏମ୍ଆଇ ଏବଂ ସୁଧ ହାରରେ ସ୍ୱଚ୍ଛତା। ସମସ୍ତ ବ୍ୟାଙ୍କଗୁଡ଼ିକକୁ ଏବେ ଋଣ ଚୁକ୍ତିନାମାରେ ଇଏମ୍ଆଇ ବ୍ରେକଡାଉନ୍ ଏବଂ ମୋଟ ଦେୟ ସୁଧ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ ବାଧ୍ୟତାମୂଳକ। ଏହା ଗ୍ରାହକମାନଙ୍କୁ ସୁଧ ଏବଂ ମୂଳ ପାଇଁ ଯାଉଥିବା ମୋଟ ପରିମାଣ ଜାଣିବାକୁ ଅନୁମତି ଦିଏ। 2 ନମ୍ବରରେ ପ୍ରି ପେମେଣ୍ଟ ଦେୟରେ ରିହାତି। ପୂର୍ବରୁ କିଛି ବ୍ୟାଙ୍କ ଗୃହ ଋଣ କିମ୍ବା ବ୍ୟକ୍ତିଗତ ଋଣ ପ୍ରି ପେମେଣ୍ଟ ମୋଟା ପ୍ରି ପେମେଣ୍ଟ ଚାର୍ଜ ଆଦାୟ କରୁଥିଲେ। ଏବେ ଫ୍ଲୋଟିଂ ରେଟ୍ ଋଣ ଉପରୁ ପ୍ରି ପେମେଣ୍ଟ ଚାର୍ଜ ହଟାଇ ଦିଆଯାଇଛି। ଏବେ ସ୍ଥିର ହାର ଋଣ ଉପରେ ସୀମା ସ୍ଥିର କରାଯାଇଛି। 3 ନମ୍ବରରେ ପ୍ରକ୍ରିୟାକରଣ ଫି ଉପରେ ସ୍ପଷ୍ଟତା। ଋଣ ପ୍ରଦାନ କରିବା ସମୟରେ ଗ୍ରାହକମାନଙ୍କୁ ପ୍ରକ୍ରିୟାକରଣ ଫି ଏବଂ ଅନ୍ୟାନ୍ୟ ଲୋକାୟିତ ଦେୟ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକକୁ ଏବେ ଆବେଦନ ଫର୍ମରେ ସମସ୍ତ ଦେୟ ବିଷୟରେ ବିସ୍ତୃତ ଭାବରେ ଜଣାଇବାକୁ ପଡ଼ିବ। 4 ନମ୍ବରରେ ଗ୍ରାହକଙ୍କୁ କାରଣ କହିବା ବାଧ୍ୟତାମୂଳକ। ଯଦି କୌଣସି ବ୍ୟାଙ୍କ ଋଣ ପ୍ରତ୍ୟାଖ୍ୟାନ କରେ, ତେବେ ଋଣ ଆବେଦନକାରୀଙ୍କୁ କାରଣ ସ୍ପଷ୍ଟ ଭାବରେ ଜଣାଇବା ଏବେ ବାଧ୍ୟତାମୂଳକ। ଏହା ଆବେଦନକାରୀଙ୍କୁ ଜାଣିବାକୁ ଦେବ ଯେ ସେମାନଙ୍କର ପ୍ରୋଫାଇଲ କିମ୍ବା ସିବିଲ୍ ସ୍କୋର କାହିଁକି ଅନୁମୋଦନ କରାଯାଇ ନାହିଁ। 5 ନମ୍ବରରେ ଡିଜିଟାଲ କେୱାଇସି ବାଧ୍ୟତାମୂଳକ। ଡିଜିଟାଲ କେୱାଇସି ବା କେୱାଇସି ବ୍ୟକ୍ତିଗତ ଋଣ ଏବଂ ଅନ୍ୟାନ୍ୟ ସ୍ୱଳ୍ପକାଳୀନ ଋଣ ପାଇଁ ମାନକୀକରଣ କରାଯାଇଛି। ଏହା ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ ଏବଂ ଠକେଇକୁ ହ୍ରାସ କରେ। 6 ନମ୍ବରରେ ଇଏମ୍ଆଇ ବାଉନ୍ସ ଚାର୍ଜର ସୀମା। ଯଦି ଏକ ଇଏମ୍ଆଇ କିସ୍ତି ବାଉନ୍ସ ହୁଏ, ତେବେ ବ୍ୟାଙ୍କଗୁଡ଼ିକ ମନ ଇଚ୍ଛା ଫାଇନ୍ ଲଗାଇ ପାରିବେ ନାହିଁ। ଗ୍ରାହକମାନଙ୍କୁ ଅତିରିକ୍ତ ଦେୟର ବୋଝ ନ ପାଇବା ପାଇଁ ଆରବିଆଇ ବିଳମ୍ବିତ ପେମେଣ୍ଟ ଦଣ୍ଡ ପାଇଁ ସର୍ବାଧିକ ସୀମା ସ୍ଥିର କରିଛି। 7 ନମ୍ବରରେ ସରଳ ଭାଷାରେ ଋଣ ଚୁକ୍ତିନାମା ଦେବା। ଋଣ ଡକୁମେଣ୍ଟ ଗୁଡ଼ିକ ଆଉ କେବଳ ଇଂରାଜୀରେ ରହିବ ନାହିଁ। ବ୍ୟାଙ୍କଗୁଡ଼ିକକୁ ସ୍ଥାନୀୟ ଭାଷା କିମ୍ବା ସରଳ ହିନ୍ଦୀରେ, ସରଳ ଓଡ଼ିଆରେ ଋଣ ଚୁକ୍ତିନାମା ପ୍ରଦାନ କରିବାକୁ ବାଧ୍ୟତାମୂଳକ, ଯାହାଦ୍ୱାରା ଗ୍ରାହକମାନେ ସମସ୍ତ ନିୟମ ଏବଂ ସର୍ତ୍ତାବଳୀ ସହଜରେ ବୁଝିପାରିବେ। 8 ନମ୍ବରରେ କାର ଋଣ ଏବଂ ବୀମା ଲିଙ୍କ ପରିବର୍ତ୍ତନ। ଦେଖନ୍ତୁ, ବ୍ୟାଙ୍କଗୁଡ଼ିକ ଆଉ କୌଣସି ନିର୍ଦ୍ଦିଷ୍ଟ ବୀମା କମ୍ପାନୀକୁ କାର ଋଣ ଦେବାକୁ ବାଧ୍ୟ କରିବେ ନାହିଁ। ଗ୍ରାହକମାନେ ସେମାନଙ୍କର ପସନ୍ଦର କାର ବୀମା ବାଛିପାରିବେ, ଯାହା ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ପ୍ରତିଯୋଗିତା ବୃଦ୍ଧି କରିବ। 9 ନମ୍ବରରେ ବ୍ୟବସାୟ ଋଣ ପୁନର୍ଗଠନ ଆସନ। ଏମ୍ଏସ୍ଏମ୍ଇ ଏବଂ କ୍ଷୁଦ୍ର ବ୍ୟବସାୟଗୁଡ଼ିକ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକକୁ ଚିହ୍ନଟ କରି ବ୍ୟବସାୟ ଋଣ ପୁନର୍ଗଠନକୁ ସରଳ କରାଯାଇଛି। ଆର୍ଥିକ କଷ୍ଟ ସମୟରେ ଋଣ ପୁନର୍ଗଠନ ପ୍ରକ୍ରିୟା ଦ୍ରୁତ ଏବଂ ସହଜ ହେବ। 10 ନମ୍ବରରେ ଋଣ ଅଭିଯୋଗ ପାଇଁ ସମାଧାନ ବ୍ୟବସ୍ଥା। ଦେଖନ୍ତୁ, ଏବେ ପ୍ରତ୍ୟେକ ବ୍ୟାଙ୍କକୁ ସେମାନଙ୍କର ଅଭିଯୋଗ ସମାଧାନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଯଦି କୌଣସି ଋଣ ଗ୍ରାହକ ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ବ୍ୟାଙ୍କର ଅନଲାଇନ୍ ପୋର୍ଟାଲ କିମ୍ବା ଆପ୍ ମାଧ୍ୟମରେ ସିଧାସଳଖ ସମାଧାନ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଏହି ନୂତନ ନିୟମଗୁଡ଼ିକ ଗ୍ରାହକମାନଙ୍କୁ କିପରି ପ୍ରଭାବିତ କରିବ। 1 ନମ୍ବରରେ ସୁଧହାର ଏବଂ ଇଏମ୍ଆଇ ବିଷୟରେ ସରଳ ବୁଝାମଣା। ଏବେ ଗ୍ରାହକମାନେ କୌଣସି ଦ୍ୱନ୍ଦ୍ୱ ବିନା ଋଣର ମୋଟ ମୂଲ୍ୟ ଜାଣିପାରିବେ। 2 ନମ୍ବରରେ କମ୍ ଲୁକାୟିତ ଦେୟ, ପ୍ରକ୍ରିୟାକରଣ ଦେୟ ଏବଂ ଅନ୍ୟାନ୍ୟ ଦେୟ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ହେବ। 3 ନମ୍ବରରେ ଗ୍ରାହକ ସୁରକ୍ଷା ସୁନିଶ୍ଚିତ। ଦେଖନ୍ତୁ, ଡିଜିଟାଲ କେୱାଇସି ଏବଂ ସ୍ଥାନୀୟ ଭାଷା ଚୁକ୍ତିନାମା ସୁରକ୍ଷା ଏବଂ ବୁଝାମଣାକୁ ବୃଦ୍ଧି କରିବ। 4 ନମ୍ବରରେ ଆରାମ ଏବଂ ନମନୀୟତା। ଇଏମ୍ଆଇ ବାଉନ୍ସ ଏବଂ ବ୍ୟବସାୟ ଋଣ ପୁନର୍ଗଠନକୁ ନିୟନ୍ତ୍ରଣ କରିବା ଦ୍ୱାରା ଆର୍ଥିକ ଚାପ ହ୍ରାସ ପାଇବ। ଦେଖନ୍ତୁ, ଯଦି ଆପଣ ବ୍ୟକ୍ତିଗତ ଋଣ, ଗୃହ ଋଣ କିମ୍ବା କାର ଋଣ ନେବାକୁ ଭାବୁଛନ୍ତି, ତେବେ ଏହି ନୂତନ ନିୟମ ଆପଣଙ୍କୁ ସାହାଯ୍ୟ କରିପାରିବ। 1 ନମ୍ବରରେ ଋଣ ନେବା ପୂର୍ବରୁ ସୁଧହାର ଏବଂ ଇଏମ୍ଆଇ ବ୍ରେକଅପ୍ ଭଲ ଭାବରେ ପଢ଼ନ୍ତୁ। 2 ନମ୍ବରରେ ସର୍ବଦା ସିବିଲ୍ ସ୍କୋର 700+ ବଜାୟ ରଖନ୍ତୁ। 3 ନମ୍ବରରେ କେବଳ ଅଫିସିଆଲି ବ୍ୟାଙ୍କ ଆପ୍, ୱେବସାଇଟ୍ ମାଧ୍ୟମରେ ଆବେଦନ କରନ୍ତୁ। 4 ନମ୍ବରରେ ଠକେଇ ଏବଂ ନକଲି ଋଣ ଆପ୍ସ ପ୍ରତି ସତର୍କ ରୁହନ୍ତୁ। ଦେଖନ୍ତୁ, ଏହି 10ଟି ନୂତନ ନିୟମ ଋଣ ଗ୍ରାହକମାନଙ୍କୁ ଲାଭଦାୟକ କରିବ, ଯାହା ଫେବୃଆରୀ 23, 2026ରୁ ଲାଗୁ ହେବ। ଋଣ ପ୍ରକ୍ରିୟା ଅଧିକ ସ୍ୱଚ୍ଛ, ସୁରକ୍ଷିତ ଏବଂ ଗ୍ରାହକ ଅନୁକୂଳ ହୋଇଛି। ଆପଣ ଗୃହ ଋଣ, କାର ଋଣ କିମ୍ବା ବ୍ୟକ୍ତିଗତ ଋଣ ଖୋଜୁଛନ୍ତି, ଏହି ପରିବର୍ତ୍ତନ ଗୁଡ଼ିକକୁ ବୁଝିବା ପରେ ହିଁ ଆପଣମାନେ ଆବେଦନ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆର୍ଥିକ ବୋଝ ବୃଦ୍ଧି ନ ହୁଏ ଏବଂ ଆପଣମାନଙ୍କର ଋଣ ଅଭିଜ୍ଞତା ସକାରାତ୍ମକ ରହିଥାଏ। ଏହି 10ଟି ନିୟମ ମଧ୍ୟରୁ ଆପଣମାନଙ୍କୁ କେଉଁ ନିୟମଟି ଭଲ ଲାଗିଲା, ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।